ଜୟପୁର ଏସଡିଜେଏମ୍ କୋର୍ଟରେ ଏନ୍ଆଇଏର ଦୁଇଜଣିଆ ଟିମ୍। ଗିରଫ ନକ୍ସଲ ନେତା ଦୁବାଶି ଶଙ୍କରକୁ ପଚରାଉଚରା ପାଇଁ ଅନୁମତି ଲୋଡ଼ିଛନ୍ତି ଏନ୍ଆଇଏ ଟିମ୍। ତେବେ କୋର୍ଟ ଏଥିପାଇଁ ଅନୁମତି ଦେଇନଥିବା ସୂଚନା ମିଳିଛି। 2012ରେ ମାଲକାନଗିରି ଚିତ୍ରକୋଣ୍ଡାରେ ଗୋଟିଏ ବୋଲେରୋରେ 6 ଜଣ ଯବାନ ଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଜଣେ କମାଣ୍ଡାଣ୍ଟ ଏବଂ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସହିତ 4 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 2 ଜଣ ଆହତ ମଧ୍ୟ ହୋଇଥିଲେ। ଆଉ ଏହା ପଛରେ ଥିଲା ଶଙ୍କରର ସମ୍ପୃକ୍ତି। ଏନେଇ ତଦନ୍ତ ପାଇଁ କୋଲକାତାରୁ ଆସିଛନ୍ତି ଦୁଇଜଣିଆ ଏନ୍ଆଇଏ ଟିମ୍। ନକ୍ସଲ ନେତା ଦୁବାଶି ଶଙ୍କର ଓରଫ ଅରୁଣକୁ ଗତ ସେପ୍ଟେମ୍ବର ମାସ 13 ତାରିଖରେ ପୋଲିସ ବେପାରୀଗୁଡ଼ା ନିକଟରୁ କାବୁ କରିଥିଲା। ହାର୍ଡକୋର ନକ୍ସଲ ଶଙ୍କର ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ବହୁ ଘଟଣାରେ ତାର ସମ୍ପୃକ୍ତି ରହିଛି। ସେ 1987ରୁ ମାଓ ସଂଗଠନରେ ସକ୍ରିୟ ରହିଛି। ଆନ୍ଧ୍ରପ୍ରଦେଶ ପୋଲିସ ନିକଟରେ ଦୁବାଶି ଶଙ୍କର ବିରୋଧରେ 32ଟି, ତେଲେଙ୍ଗାନାରେ 24ଟି, ମାଲକାନଗିରିରେ 17 ଏବଂ କୋରାପୁଟ ପୋଲିସ ନିକଟରେ 4ଟି ମାମଲା ଥିବା ସୂଚନା ମିଳୁଛି।
ଏନ୍ଆଇଏର ଏକ ଦୁଇଜଣିଆ ଟିମ୍ ଆଜି ଏଠାରେ ଜୟପୁରକୁ ଆସିଛନ୍ତି, ଜୟପୁର କୋର୍ଟକୁ ଆସିଥିଲେ। ଯେଉଁ ଆମର ଆକ୍ୟୁଜ ଦୁବାଶି ଶଙ୍କର ଯିଏ ଆରେଷ୍ଟ ହେଇକି ଅଛନ୍ତି, ନକ୍ସଲ ଲିଡର, ସେ ସେଇ କେସ୍ ସଂକ୍ରାନ୍ତରେ, ତାଙ୍କର ପୂର୍ବର ଏକ କେସ୍ ଅଛି ଏନ୍ଆଇଏର, ସେଇ କେସ୍ ସଂକ୍ରାନ୍ତରେ ସେ ଆସିଥିଲେ। ଏଟା ମାଲକାନଗିରିର ଗୋଟେ କେସ୍ ଅଛି। ବର୍ତ୍ତମାନ ଯେହେତୁ ସବିଶେଷ ତଥ୍ୟ ସିଏ ହିଁ ଦେଇପାରିବେ କ'ଣ କେସ୍ ହେଇଥିଲା। ଆମ ପାଖରେ ଯାହା ଉପଲବ୍ଧ ତଥ୍ୟ ଅଛି, ସେ ମାଲକାନଗିରିର ଗୋଟେ କେସ୍ ଅଛି।